ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟ ଆଉ ଫଳ ଏ ଯେଉଁ ନାଁ ଦିଆହେଇଛି କାର୍ଯ୍ୟକ୍ରମ, କେବଳ ଭାଗ୍ୟ ଫଳକୁ ନେଇକରି ପର୍ଯ୍ୟବେସିତ ନୁହଁ ଆଜ୍ଞା। ଆପଣଙ୍କ ମାନଙ୍କ ମନରେ ଥିବା ସନ୍ଦେହ ସଂଶୟ ମୋଚନ କରିବା ପାଇଁ, ମାନେ ଆପଣ କହିପାରୁନଥିବେ କି ସହିପାରୁନଥିବେ, କେତେ ଗୁଡ଼ାଏ ପ୍ରଶ୍ନ ଅଛି। କ'ଣ ସେ ପ୍ରଶ୍ନ? ଆଉ ଭାଗ୍ୟ ଆଗ ନା କର୍ମ ଆଗ, ମଞ୍ଜି ଆଗ ନା ଗଛ ଆଗ, ଡିମ୍ବ ଆଗ ନା ପକ୍ଷୀ ଆଗ? ଏଇ ଯେଉଁ ପ୍ରଶ୍ନ, କାହିଁକିନା ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted. What is written your forehead cannot wrapped by anybody. କପାଳ ଲେଖନ କେ କରିବା? ମନେ ମନେ ଆପଣ ହସୁଥିବେ, ଭାଗ୍ୟଫଳ କାର୍ଯ୍ୟକ୍ରମରେ ପ୍ରମୋଦ ପାତ୍ର ଏହା କହୁଛନ୍ତି, ଯଦି ସବୁ ହବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ତାହେଲେ କାର୍ଯ୍ୟକ୍ରମ କାହିଁ ଦେଖିବା? ସାଧାରଣ ପ୍ରଶ୍ନ ଆଜ୍ଞା। କାହିଁକି କହିଲି, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ପ୍ରାମାଣିକ ତଥ୍ୟ ଆପଣ ଦେଖନ୍ତୁ, we are having more faith over our doubt and more doubt over our faith. ଚଳିପାରିବା ଦୁନିଆରେ ଆଜ୍ଞା? ନାଇଁ ଆଜ୍ଞା। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଅବିଶ୍ୱାସ ସୃଷ୍ଟି, କିନ୍ତୁ ଆମେ ଅତ୍ୟଧିକ ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ପର୍ଯ୍ୟବେସିତ। ତାକୁ ଦୂରୀଭୂତ କରିବା ପାଇଁ, ସ୍ପଷ୍ଟୀକରଣ କରିବା ସକାଶେ ଏଇ କାର୍ଯ୍ୟକ୍ରମ। ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜଣେ ଭାଗ୍ୟବାଦୀ ହେବାକୁ ଥିଲେ ଭାଗ୍ୟକୁ ମଧ୍ୟ କର୍ମ କରିବାକୁ ପଡ଼ିବ। ଏଇ ଆର ପ୍ରଧାନ ଲକ୍ଷ୍ୟ ସେ ଆଜ୍ଞା। ବିନା କର୍ମରେ କିଛି ହେବନି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, କର୍ମ ହିଁ ମନୁଷ୍ୟର ଏକମାତ୍ର ପନ୍ଥା। ପ୍ରେ ଗଡ୍, ହେଲ୍ପ ଗଡ୍ ସବୁ ଆପଣ କହୁଛନ୍ତି। God is neither distinct nor distant from you, he is within you. ଭଗବାନ ଆପଣଙ୍କଠୁ ଦୂରରେ ନୁହନ୍ତି କି ଅଲଗା ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି ଆଜ୍ଞା, ୱିଦିନ୍ you. କିନ୍ତୁ ଆମେ ଖୋଜୁଛେ, ମନ୍ଦିରକୁ ଯାଉଛେ, ତୀର୍ଥ ଯାଉଛେ। କ'ଣ ତୀର୍ଥର ଅର୍ଥ? ତିନୋଟି ଅର୍ଥକୁ ନେଇ ତୀର୍ଥ ଆଜ୍ଞା। ଦର୍ଶନ, ଶ୍ରବଣ, ଅନୁଭବ, ଏ ତିନିଟାକୁ ନେଇ ତୀର୍ଥପଦ ସୃଷ୍ଟି ଆଜ୍ଞା। କିନ୍ତୁ ଚିନ୍ତାଧାରା, ଆପଣ ଯେତେ ଧାର୍ମିକ ଗୁରୁଙ୍କର ପ୍ରବଚନ ଶୁଣନ୍ତୁ, ଗୀତା ପଢ଼ନ୍ତୁ, ଧର୍ମଗ୍ରନ୍ଥ ସବୁଥିରେ ଦିଆଯାଉଛି ମୁଖ୍ୟ ଜିନିଷ ହେଲା ମନ। ମ ଆଉ ନ ଦୁଇଟି ଅକ୍ଷର ଆଜ୍ଞା। ଆକାର, ଅନୁସ୍ୱାର, ବିସର୍ଗ କୌଣସି ବନାନ ନାହିଁ। ଅତ୍ୟନ୍ତ ସରଳ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଯେକୌଣସି ବ୍ୟକ୍ତି କହିପାରିବେ, ଲେଖିପାରିବେ, ଉଚ୍ଚାରଣ ବି କରିପାରିବେ। କିନ୍ତୁ ଏଇ ଦୁଇଟାର ବେଗ ଏତେ ପ୍ରଖର, କୋ ପବନ ହନୁମାନଙ୍କର ପ୍ରଖର ବି ହେବ ନାହିଁ। ତାକୁ ଯଦି ଆମେ ନିୟନ୍ତ୍ରଣାଧୀନ କରିଦେବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ମ ଆଉ ନ, ମନ, ଗୀତାର ଷଷ୍ଠ ଭାବେ ଲେଖାଯାଇଛି। ମନ ଯଦି ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ମନ ଯଦି ଭଲ ନାହିଁ, ଭଲ ଜିନିଷ ବି ଖରାପ ଲାଗିବ। ମନଟା ମୁଖ୍ୟ। ଆପଣ ଜପ କରନ୍ତୁ, ତପ କରନ୍ତୁ, ତୀର୍ଥ ଯାଆନ୍ତୁ, ମନ ଯଦି ଆଉ କେଉଁଠି ଥିବ, ତାର କିଛି ଲାଭ ନାହିଁ ଆଜ୍ଞା। କାହିଁକିନା ଆପଣଙ୍କର ଚିନ୍ତାଧାରା ଯେଉଁ କହିଲି ମୁଁ, ମନକୁ ନେଇକିରି ଆଜ୍ଞା, ତାକୁ ସ୍ପଷ୍ଟୀକରଣ କରିବା ପାଇଁ। କାରଣ ଆମେ ଯେତେବେଳେ କହୁଛୁ ଯେ everything is pre ordained and predestined, ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ଯଦି ଏହା ସତ୍ୟ, ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିବେ କାହିଁକି? ସେଇ ସନ୍ଦେହକୁ ମୋଚନ କରିବା ପାଇଁ God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। କେମିତି ଜାଣିବେ? If you do the best, then God will do the rest. ଭଲ କାମ କଲେ ତାକୁ ଭଗବାନ ପରିବର୍ଦ୍ଧିତ କରିବେ। ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା, ଜଷ୍ଟ ଲାଇକ୍ ଏ ଇକୋ। ପ୍ରାମାଣିକ ତଥ୍ୟ, ଖୋଲା ଜାଗାକୁ ଯାଉନାହାନ୍ତି। କେତେ ଦୂର ମୋର ଉପସ୍ଥାପନା ସତ୍ୟ, ବାସ୍ତବବାଦୀ, ହୃଦୟସ୍ପର୍ଶୀ ଆପଣ ଜାଣିବେ। ଡାକନ୍ତୁ ଖୋଲା ଜାଗାରେ, ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କୁ ଆସିବ। ଅସଭ୍ୟ, ଅଭଦ୍ର, ଅଶ୍ରାବ୍ୟ ଭାଷା ବି ଉଚ୍ଚାରଣ କରନ୍ତୁ, ତାର ପ୍ରତିଧ୍ୱନି ବି ଆପଣଙ୍କ ପାଖକୁ ଆସିବ। କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। ପ୍ରାରବ୍ଧ ହଉ, ସଞ୍ଚିତ, କ୍ରିୟମାଣ, ତିନୋଟି କର୍ମ ଆଜ୍ଞା କେବେ ନଷ୍ଟ ହେବନି ଆଜ୍ଞା। ଯାହାର ଯେଉଁଠି ଆକାଉଣ୍ଟ ସରିଗଲା, ଚେକ୍ ବାଉନ୍ସ ହେବ ଆଜ୍ଞା। ପ୍ରାରବ୍ଧ କର୍ମଫଳ ଏବେ ଭୋଗିବେ, ଏବର କର୍ମଫଳ ଆର ଜନ୍ମରେ ଭୋଗିବେ। କିନ୍ତୁ ଆପଣଙ୍କର ପେସେନ୍ସ ନାହିଁ। Patience with self is a confidence. Patience with family is a love. Patience with others is a respect. But lack of patience became a patient. ଆମେ ପେସେଣ୍ଟ ହେଇଯାଉଛେ ଆଜ୍ଞା, ସହନଶୀଳତା ନାହିଁ। କୂଅ ଖୋଳିବେ, କାହାର 5 ହାତରେ ପାଣି ପଡ଼ିବ, କାହାର 10 ହାତରେ ପଡ଼ିବ, କାହାର 50 ହାତରେ ପଡ଼ିବ, କାହାର ପଥର ପଡ଼ିବ। କୂଅକୁ କ'ଣ ପୋତି ଦେବେ? ବାରଷ୍ଟ କରିକି ପଥରକୁ କାଢ଼ିବେନି? ବା ଯେଉଁମାନେ ଜଣେ ଆଡ଼ଭୋକେଟ୍ କହିବି, କାହିଁକିନା 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, 75 ବର୍ଷରେ ପଦାର୍ପଣ କଲି। ଓକିଲାତ ହେଇଥିବ ଆପଣ, ଓକାଲତନାମା ଫାଇଲ୍ କରିଥିବେ, କ୍ଲାଏଣ୍ଟଠୁ ଫିଜ୍ ନେଇଥିବେ, ଆପଣଙ୍କର ଫାଇଲ୍ ବେଞ୍ଚରେ ଲାଷ୍ଟକୁ ଥିବ, ଅପେକ୍ଷା କରିବେନି ଆଜ୍ଞା? ଦ ପ୍ରଫେସନ୍ ଅଫ୍ ୱେଟିଂ, ଗୋଟେ ଆପଣ ଅପେକ୍ଷାରତ ରହିବାକୁ ପଡ଼ିବ। ଭାଗ୍ୟ କଥା ଯେଉଁ କଥା କହିଲି ମୁଁ, ଯେଉଁ ଆପଣଙ୍କ କର୍ମଫଳକୁ ନେଇକି ଭାଗ୍ୟ ଆଜ୍ଞା। ପାଷ୍ଟ ଦି ପ୍ରଡକ୍ସନ୍, ଆପଣଙ୍କର ଯଦି ତୁଳନାତ୍ମକ ଭାବେ, କାହିଁକିନା ସମୟର ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। So present is the production of the past. କର୍ମଫଳକୁ ନେଇ କିଏ କାହା ଘରେ ଜନ୍ମ ହେଉଛି, କିଏ ପାତ୍ର, କିଏ ପାଣିଗ୍ରାହୀ, କିଏ ପଣ୍ଡା, କିଏ ମୋଦି, କିଏ ସାହା, କିଏ ସାମନ୍ତ ସିଙ୍ଗାର, କିଏ ଜେନା, ଏସବୁ କର୍ମଫଳକୁ ନେଇ ଆଜ୍ଞା। We can't choose our parents and relatives. ଆମେ ଭାବିପାରିବାନି ଯେ ଆମ ବାପା କିଏ ହେବ, ମା କିଏ ହେବ, ମାମୁଁ କିଏ ହେବ, ମଉସା ହେବ। Chance makes our parents and relative, but you can't say by chance he became my life partner and my friends. ମାନେ ହଠାତ୍ ମୋର ବନ୍ଧୁ ହେଇଗଲା, ହଠାତ୍ ମୋର ସହଧର୍ମିଣୀ ଧର୍ମ ନାହିଁ ଆଜ୍ଞା। ଥାର ସିଲେକ୍ସନ୍, ଥାର ସର୍ଚ୍ଚ। ଆପଣ ଜାତକ ମଳକ କରନ୍ତୁ, ମନୋଭାବକୁ ପରୀକ୍ଷା କରନ୍ତୁ, କରୁଛନ୍ତି। ଏଇ ଯେଉଁ ସନ୍ଦେହ, ତାକୁ ମୋଚନ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣ ତ ସମ୍ଭାଳି ପାରୁନାହାନ୍ତି। କହିବାର ଅର୍ଥ ପେସେନ୍ସ କଥା କହିବେ ଆଜ୍ଞା। କାହିଁକି କହିଲି ମୁଁ ଆପଣଙ୍କୁ, ସମୁଦ୍ରକୁ ଯିବେ, ଲହଡ଼ାଟା ଅଳ୍ପ ସମୟ ଆଜ୍ଞା, ଆଗପଟେ ସ୍ଥିର, ପଛପଟେ ସ୍ଥିର, ଅଳ୍ପ ସମୟ। ଯଦି ସହନଶୀଳତା ଗୁଣ ରହିଲେ ଆପଣ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଟ୍ରାଫିକ୍ ଆଜ୍ଞା, ରେଡ୍ ଲାଇଟ୍ କମ୍ ସମୟ ପାଇଁ ରହିବ, ତାପରେ ଗ୍ରୀନ୍ ଲାଇଟ୍ ଆସିବ। ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ। ମେଘ ମଧ୍ୟ ସୂର୍ଯ୍ୟକୁ ଘୋଡ଼େଇ ଦେଉଛି। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ କେବେ ହେଲେ ଲୁଚିବ ନାହିଁ ଆଜ୍ଞା। ଗୋଟେ ଭାଗ୍ୟ କଥା ଆପଣ ଆଜ୍ଞା ଏମିତି କଲୁ, ସେମିତି କଲୁ, ନାହିଁ ଆଜ୍ଞା, ଆଜି ନହେଲେ କାଲି ଭୋଗିବ। କହିପାରିବେ କି ଛାତିରେ ହାତ ରଖି ଗୋଟାଏ ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଲୋକ ସୁଖ ଭୋଗିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗିଛି? ସୁଖ ଦୁଃଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣ। ଏଇ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା, କିନ୍ତୁ ତାକୁ ବାସ୍ତବ କ୍ଷେତ୍ରରେ ବିନିଯୋଗ କରୁନାହାନ୍ତି। ରାଶିଫଳ ତ କୁହାଯିବ ଆଜ୍ଞା। ଆପଣ ଯେଉଁ କୁହାଗଲା 10ଟି ଗ୍ରହ ନାହିଁ, 13ଟି ରାଶି ନାହିଁ, 28ଟି ନକ୍ଷତ୍ର ନାହିଁ, କମ୍ପ୍ୟୁଟରକୁ ବିଶ୍ୱାସ କର ନାହିଁ। Astrology is concern. କାହିଁକି ଆଜ୍ଞା? ସେଇ ପରିବ୍ୟବସ୍ଥା 28ଟି ନକ୍ଷତ୍ର। ଆଉ ଆଜିକାଲି ନଅଟା ଘରେ ପ୍ଲାଟୋ, ୟୁରେନସ୍, ଯମ, ବରୁଣ ସମସ୍ତଙ୍କୁ ଗ୍ରହ କରିଦେଲେଣି ଆଜ୍ଞା। ବୋଧେ ନାସା ବୋଧେ ମୂର୍ଖ ହେଇଗଲାଣି, ସିଏ ଆଉ ବରୁଣ ଯମର ପୃଷ୍ଠକୁ ଯିବ, ମାନେ ଯେମିତି ଚନ୍ଦ୍ର ମଙ୍ଗଳକୁ ଯାଉଛି, ଯାଉନାହିଁ।
ରାହୁ କେତୁ ଗ୍ରହ ନାହିଁ ଆଜ୍ଞା, ଏ ଯେ ଛାୟା ଗ୍ରହ, ଯାହା ଘରେ ରହିବେ ତା ଫଳ ଦେବେ। ଯାଉଛନ୍ତି ଆଜ୍ଞା, ନାସା ଯାଉଛି ସେଠିକି ଅନ୍ୱେଷଣ କରିବେ। ତେଣୁକରି ଆପଣ କର୍ମ କରିବେ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ବେଳେ କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ଆପଣଙ୍କ ନିୟନ୍ତ୍ରଣ ବାହାରେ। ତେଣୁ କର୍ମ କରନ୍ତୁ, ଆଗ କର୍ମ ତାପରେ ଭାଗ୍ୟ। ଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକର ଉପସ୍ଥାପନା କରିବାକୁ ପଡ଼ିବ। ଆଜିର ଦିନଟି 12ଟି ରାଶି ମେଷ ଠାରୁ ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଗୋଚର ପ୍ରକାରେ ଗ୍ରହମାନଙ୍କ ଅବସ୍ଥିତି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତାକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବୃହସ୍ପତି ମେଷ ରାଶିଠାରୁ ଗୋଚର ପ୍ରକାରେ ଦ୍ୱାଦଶ, କିନ୍ତୁ ଏକାଦଶରେ କର୍ମଠ, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ ନିଜ ଘରେ ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି କେବେ ଖରାପ ଦିଅନ୍ତି ନା ଆଜ୍ଞା। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଦ୍ୱାଦଶ ରହିଲେ କ'ଣ ହେବ କେମିତି ଜାଣିବେ? ମୋ କଥାକୁ କାହିଁକି ଆପଣ ଗ୍ରହଣ କରିବେ? ଦୁଧରେ ବା କ୍ଷୀରରେ ଯେତେ ଜଳ ମିଶିଲେ ମଧ୍ୟ ସେ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ବୃହସ୍ପତି ନୀଚରେ ଥାଆନ୍ତୁ, ତୃତୀୟରେ ଥାଆନ୍ତୁ, ଷଷ୍ଠରେ ଥାଆନ୍ତୁ, ଅଷ୍ଟ, ଶୁଭର ମାତ୍ରା କମିଯିବ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଣୁ ଆଜି ଦିନଟି ମେଷ ରାଶି ପାଇଁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ବାଧା ବିଘ୍ନ ଦେଇ ଗତି କରିବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ବୃଷ ରାଶି ବୃଷ ଲଗ୍ନ। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ଯୋଗକାରକ, ଯାହାକୁ ଆପଣଙ୍କୁ ଭୟଭୀତ କରାଯାଉ। ଶନି is a task master, ଆମେ ଖାଲି ତାକୁ ଡରଉଛେ ଆଜ୍ଞା। ମାନେ ଆପଣ ଦେଖିବେ ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି 30 ବର୍ଷ ପରେ ନିଜ ଗୃହ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ 2 ବର୍ଷ 6 ମାସ ଆଜ୍ଞା, 29/4/2022 ଠାରୁ 29/10/2024 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସୌଭାଗ୍ୟବଶତଃ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାର କାରକ, ପ୍ରଗତିର କାରକ ଗ୍ରହ ବୃହସ୍ପତି ଏକ ବର୍ଷ ପରେ ନିଜ ଗୃହ ମୀନ ରାଶିକୁ ଓଡ଼ିଆ ନୂଆ ବର୍ଷ ଦିନ ଆସିଛନ୍ତି। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଚାରାଧୀନ ଥିବା ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମାର ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ଭୂ ସମ୍ପତ୍ତି କ୍ରୟ କରିବେ। ପରିବାର ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଆଜ୍ଞା, କିନ୍ତୁ ସୌଭାଗ୍ୟବଶତଃ ଦଶମ ସମସ୍ତେ କହିବେ କେନ୍ଦ୍ରାଧିପତି ଦୋଷରେ, ବୃହସ୍ପତି କେବେ ଦୋଷ ସାବ୍ୟସ୍ତ ନୁହନ୍ତି। ନବମ ଘରେ ନିଜ ଘରେ ଭାଗ୍ୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ନିଜ ପାଖରେ ଥିବା ଦୋଷ ଦୁର୍ବଳତାକୁ ହୃଦୟଙ୍ଗମ କରିବେ। ପରିବାର ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ସମସ୍ତଙ୍କୁ ଏକଜୁଟ କରି ଯୋଜନାକୁ କାର୍ଯ୍ୟକାରୀ କରି ଉନ୍ନତି ପ୍ରଗତି ସମୃଦ୍ଧିକୁ ବଢ଼େଇ ନେବେ। ଦେହ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପରିବାରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା।
କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ, short temper for short while. କିନ୍ତୁ କର୍କଟ ରାଶି ଗୃହଠାରୁ ନବମ ତଥା ଭାଗ୍ୟ, ତୀର୍ଥଯାତ୍ରା, ବିଦେଶ ଯାତ୍ରା, ଦୂରଯାତ୍ରା, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହରେ ଧନକାରକ ଗ୍ରହ ବୃହସ୍ପତି ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଘରେ ଦେଖୁଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା ତଥା ଗାନ୍ଧର୍ବ ବିଦ୍ୟା କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ନିଜର ପଦମର୍ଯ୍ୟାଦାକୁ ଅଭିବୃଦ୍ଧି କରିବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ମଧ୍ୟ ଅଭିବୃଦ୍ଧି କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଶନି ସପ୍ତାହ କାଡ଼ଇ ପୋତା, ଅର୍ଥଟା ବ୍ୟୟ ହେବ ଆଜ୍ଞା। କିନ୍ତୁ ଯେହେତୁ କି ଅଷ୍ଟମ ଘରେ, ଅଷ୍ଟମରୁ ଛିଦ୍ରରୁ ଛିଦ୍ର ବାହାର କରିବା ରିସର୍ଚ୍ଚ, ନିଜ ଘରେ ବୃହସ୍ପତି ଥିବା ଯୋଗୁଁ ମଙ୍ଗଳ କାର୍ଯ୍ୟ, ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ କରିବେ, ଜମି ଖରିଦ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଏଣୁ ବ୍ୟୟ ହେଲେ ମଧ୍ୟ ସାଙ୍ଗଠନିକ ବା ଗଠନମୂଳକ କ୍ଷେତ୍ରରେ ବ୍ୟୟ ହେବ। କିନ୍ତୁ କହିବାର ମାତ୍ର ଏକତରଫା, ଏକ ଜିଦିଆ, ଉପର ଠାରିଆ ନିଷ୍ପତ୍ତି ନେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଦେହ ସୁସ୍ଥ ରହିବ, ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କନ୍ୟା ରାଶି ବହୁତ ଦିନ ଭୋଗିଲେ ଆଜ୍ଞା, ବର୍ତ୍ତମାନ ପରିବର୍ତ୍ତନ ଆସିଯାଇଛି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ସେ ଯେଉଁ ମାୟାମତି କୁହାହେଉଥିଲା ତାକୁ ଆଉ କୁହାଯିବ ନାହିଁ। କାରଣ କନ୍ୟା ରାଶି ଗୃହରୁ ସପ୍ତମ ସ୍ଥାନରେ, କେନ୍ଦ୍ର ସ୍ଥାନରେ ବୃହସ୍ପତି ନିଜ ଘରେ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ବ୍ରତ ଉପନୟନ, ଗୃହ ପ୍ରତିଷ୍ଠା, ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ ପ୍ରତ୍ୟେକ କ୍ଷେତ୍ରରେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଏଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଶନି ଆପଣ ଯଦି ଦେଖିବେ ତୁଳା ରାଶି ପାଇଁ ପଞ୍ଚମ ସ୍ଥାନରେ ମୂଳ ତ୍ରିକୋଣ ଜାଗାରେ ଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେଲେ ମଧ୍ୟ ଅସହିଷ୍ଣୁତା ଯୋଗୁଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ପରିଶେଷରେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେବ ଆଜ୍ଞା, ମାନେ ଆପଣଙ୍କର ଦୁର୍ଯୋଗ ସେଟା। ଯଦିଓ ଚ ବିଛା ରାଶି ପାଇଁ ବୃହସ୍ପତି ପଞ୍ଚମରେ ନିଜ ଘର ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରକୃତି କୁଆଡ଼େ ଯିବ ଆଜ୍ଞା? ପ୍ରକୃତି, ଅପକୃତି, ସଂସ୍କୃତି। ଆପଣଙ୍କର ଅପକୃତି ବେଶୀ ସଂସ୍କୃତି ଅପେକ୍ଷା। ଯେହେତୁ ବିଛା ପରି ଏକତରଫା, ଏକ ଜିଦିଆ, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। କିନ୍ତୁ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ସେ ଉନ୍ନତି, ପ୍ରଗତି, ସମୃଦ୍ଧି କରି ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଦୂରଯାତ୍ରା କ୍ଷେତ୍ରରେ ଆଶାନୁରୂପ ଶୁଭଫଳ ଭୋଗ କରିବେ। କିନ୍ତୁ ବ୍ୟକ୍ତିବିଶେଷମାନଙ୍କର ଅହଙ୍କାର, ଔଦ୍ଧତ୍ୟ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ସମାଲୋଚନାର ପାତ୍ର ହେବେ। କ୍ଷମତାରୁ ଓହରିଯିବା ସୁନିଶ୍ଚିତ, ଜନପ୍ରିୟତା ହ୍ରାସ ହେବ। ଏଣୁ ନିଶ୍ଚିତ ଭାବରେ ଗୋଟିଏ ପ୍ରିନ୍ସିପୁଲ ରଖନ୍ତୁ, try to win others, never try to defeat others. Love with everybody, don't love with anybody's weakness. ତେଣୁ ଆକୁ ଯଦି ଆପଣ କାର୍ଯ୍ୟକାରୀ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଧନୁର ପ୍ରକୃତି କ'ଣ? ନମ୍ରତା, ନୀରବତା, ସରଳତା ଏହାଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ।
କୌଣସି କ୍ଷମତାଶୀଳ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ତୀର୍ଥଯାତ୍ରା କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି ଆଜ୍ଞା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା। ମକର ରାଶି, ମକର, କୁମ୍ଭ, ମୀନ ପାଇଁ ଭଲ ଚାଲିଛି, କିନ୍ତୁ ମକର ରାଶି ପାଇଁ ସବୁଠୁ ଉତ୍କୃଷ୍ଟ। ମକର କୁମ୍ଭ ପାଇଁ 7.5 ଶନି ନାହିଁ। କାହିଁକି କହିଲେ ଏ କଥା ଯେ 7.5 ଶନି ଦ୍ୱାଦଶ ଘର ହେଲା ଧନୁରାଶି, ଗୁରୁର ଘର ବୃହସ୍ପତିଙ୍କର, ଲଗ୍ନ ହେଲା ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ଘର ହେଲା କୁମ୍ଭ ରାଶି, ମୂଳ ତ୍ରିକୋଣ ଘର ହେବ ନାହିଁ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପରିବାରରେ ଯେଉଁ ମତାନ୍ତର ମନାନ୍ତର ଯୁକ୍ତିସଙ୍ଗତ କାରଣ ନଥାଇ ସୃଷ୍ଟି ହୋଇଥିଲା, ତାର ଅନ୍ତ ଘଟିବ। ଉଭୟ ଉଭୟଙ୍କର ଭୁଲ ବୁଝିପାରିବେ। ଫଳରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/1 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25 ବାଇ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। 7.5 ନାହିଁ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଋଣ ସମ୍ପୂର୍ଣ୍ଣ ଭାବେ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ଲଗ୍ନରେ ବୃହସ୍ପତି ଗୋଚର ପ୍ରକାରେ, ଶନି ନିଜ ଘରେ, ଏପରିକି ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ହେବ। ସମସ୍ତଙ୍କୁ ସାହାଯ୍ୟ କଲେ ମଧ୍ୟ ମାଛ କାର ନ ଖାଇ ଜଗତ ବୈରୀ। ସମସ୍ତଙ୍କର ଶତ୍ରୁ ଯେଉଁ ଥିଲା, ସମସ୍ତେ ନିଜ ନିଜର ଭୁଲକୁ ପଶ୍ଚାତାପ କରିବେ, ଅନୁତାପ କରିବେ। ଫଳରେ ତାଙ୍କର ଦୋଷ ଦୁର୍ବଳତାକୁ ବାହାର କରି ନିଜେ ସଂଶୋଧନ କରିବେ। ଏଣୁ ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା ଯିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନକୁ କ୍ରୟ କରିବା ସୁନିଶ୍ଚିତ। ଫାର୍ମ ହାଉସ୍ କରିବା ପାଇଁ ଜମି ଖରିଦ କରିବେ। ଏପରିକି ବ୍ୟବସାୟ କରିବା ପାଇଁ ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରି ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଗୋଟାଏ ସର୍ତ୍ତ ଆଜ୍ଞା, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।